ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡା ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରାଯିବା ନେଇ କନ୍ଧମାଳ ଏସ୍ପିଙ୍କ ପ୍ରତିଶ୍ରୁତି ପରେ ହଟିଛି ରାସ୍ତା ଅବରୋଧ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରି ବାଲିଗୁଡ଼ା ଥାନା ବାଟାଗୁଡ଼ାରେ ଚାରି ପଞ୍ଚାୟତର ବାସିନ୍ଦା ଟାୟାର ଜାଳି NH 59କୁ ଅବରୋଧ କରିଥିଲେ। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଏସ୍ପି ପ୍ରତୀକ ସିଂଙ୍କ ଫୋନ୍ ଯୋଗେ ଆନ୍ଦୋଳନ ପରେ ଅପରାଧୀଙ୍କୁ ଗିରଫ ନେଇ ପ୍ରତିଶ୍ରୁତି ଦେବା ପରେ ଏ ଆନ୍ଦୋଳନ ହଟିଥିଲା। ଗତ 10 ତାରିଖ ଦିନ ଦୁର୍ବୃତ୍ତମାନେ ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା।
ଛାଡ଼ନ୍ତୁ ରାସ୍ତା, ଆମେ ଇନଭେଷ୍ଟିଗେସନ୍ ଚଲେଇଛୁ, ଆଗକୁ କ୍ରିମିନାଲକୁ ଧରିବୁ, ଆଉ ଯେମିତି ବି ହଉ ଆମେ ଧରିବୁ, ଆମକୁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ। ଆଉ 5 ଦିନ ଆମକୁ ଟାଇମ୍ ଦିଅନ୍ତୁ, 5 ଦିନ ଭିତରେ ନ ହେଲା ପରେ ଆପଣ ଯାହା କରିବେ କରିବେ କହିଲେ, ସେଥିପାଇଁ ଆମେ ବି ପ୍ରତିଶ୍ରୁତି ଦେଇଛୁ। ଆଉ 5 ଦିନ ଭିତରେ ଯଦି ନ ଆରେଷ୍ଟ କଲେ ଆଜ୍ଞା, ଆମେ ଥାନା ଘେରା କରିବୁ, ନହେଲେ ଆଉ ଥରେ ଆମେ 5ଟା ପଞ୍ଚାୟତର ଲୋକ ହେଇକିରି, ଆମେ 10ଟା ପଞ୍ଚାୟତ ହେଇକିରି ଆଜ୍ଞା ଆମେ ଏଇଟା ରାଜରାସ୍ତା ରୋକ କରିବୁ, ନହେଲେ ଆମେ ବ୍ଲକ ବି ଥାନା ବି ଆମେ ଘେରାଉ କରିବୁ ଆଜ୍ଞା, ଏତିକି ଆମେ କହୁଛୁ ଆଜ୍ଞା।
ଆଉ ଏସ୍ପି ସହିତ ମଧ୍ୟ କଥା ହେଲି, ତମେ 5 ଜଣ ପଞ୍ଚାୟତ ଲୋକ ସହଯୋଗ କରନ୍ତୁ, ମୁଁ ତାର ପଦକ୍ଷେପ ନେବି, ଆଉ ଅଳ୍ପ ଦିନ ଭିତରେ ଦୋଷୀକୁ ଆମେ ଆରେଷ୍ଟ କରିବା ପାଇଁ ଇଏ କରିବୁ ବୋଲି କହିବାରୁ ଆମେ ବାଟଲା ପଞ୍ଚାୟତ କେଉଁ ରାସ୍ତା ଜବତ କରିଥିଲୁ, ସେ ରାସ୍ତାକୁ ଆମେ ରାସ୍ତା କ୍ଲିୟର କରିବାକୁ ଚାହିଁଲୁ।